ଖବରକୁ ହିତାଧିକାରୀଙ୍କ ଆକାଉଣ୍ଟକୁ ଆସିଲା ସୁଭଦ୍ରା ଟଙ୍କା। ଆକାଉଣ୍ଟକୁ 5000 ଟଙ୍କା ଆସିଥିବା ନେଇ ସୂଚନା ଆସିଛି ଏବଂ ମେସେଜ ମଧ୍ୟ ହିତାଧିକାରୀଙ୍କ ଆକାଉଣ୍ଟକୁ ଯାଇଛି। ଟଙ୍କା ପଠାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ଆସିଛି। 35 ଲକ୍ଷ ହିତାଧିକାରୀଙ୍କୁ ଆକାଉଣ୍ଟକୁ ଟଙ୍କା ଆସିଥିବା ନେଇ ମେସେଜ ଆସିଛି। ମୋଟ 1750 କୋଟି ଟଙ୍କା ଆକାଉଣ୍ଟକୁ ଆସିଛି। ସୁଭଦ୍ରା ଟଙ୍କା ପ୍ରଦାନ ଅବସରରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବକ୍ତବ୍ୟ ରଖିଛନ୍ତି। ଆଜି ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟରେ 35 ଲକ୍ଷ ମହିଳାଙ୍କୁ ଟଙ୍କା ଦିଆଯାଇଛି। ଆମ ସରକାର ଯାହା ପ୍ରତିଶ୍ରୁତି ଦିଏ ତାକୁ ଅକ୍ଷରେ ଅକ୍ଷରେ ପାଳନ କରେ ବୋଲି ସୁଭଦ୍ରା ଯୋଜନାର ଶୁଭାରମ୍ଭ ଅର୍ଥାତ୍ ଦ୍ୱିତୀୟ ପର୍ଯ୍ୟାୟ ଶୁଭାରମ୍ଭ ବେଳେ ଏଭଳି କିଛି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଓଡ଼ିଶାର ସର୍ବବୃହତ ଯୋଜନା କହିଛନ୍ତି ମୁଖ୍ୟମନ୍ତ୍ରୀ। ଏହି ଯୋଜନା ମାଧ୍ୟମରେ ରାଜ୍ୟର ହିତାଧିକାରୀ ଯେଉଁମାନେ ରହିଛନ୍ତି, ଯେଉଁ ମହିଳାମାନେ ସୁଭଦ୍ରା ଯୋଜନାରେ ଆବେଦନ କରିଛନ୍ତି, ସେମାନଙ୍କ ଆକାଉଣ୍ଟକୁ ଟଙ୍କା ଯାଇଥିବା ନେଇ ମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ଏବଂ ବଡ଼ କଥା ହେଉଛି, ସନ୍ଧ୍ୟା ସୁଦ୍ଧା 60 ଲକ୍ଷ ମହିଳାଙ୍କ ଆକାଉଣ୍ଟକୁ ଟଙ୍କା 5000 ଲେଖାଏଁ ପହଞ୍ଚିବ ବୋଲି ମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ବାରିପଦାର କାର୍ଯ୍ୟକ୍ରମ ବେଳେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସମ୍ବୋଧନ କରିଥିଲେ ଏବଂ କହିଥିଲେ ଯେ ରାଜ୍ୟରେ ମହିଳାଙ୍କୁ ସଶକ୍ତ କରିବା ଏବଂ ମହିଳାଙ୍କୁ ଆତ୍ମନିର୍ଭର କରିବା ସହିତ 5000 ଟଙ୍କା ଲେଖାଏଁ ଯେଉଁ ପ୍ରତିଶ୍ରୁତି ଦିଆଯାଇଥିଲା ତାହା ପାଳନ କରାଯାଉଛି। ପ୍ରଥମ କିସ୍ତି ଯେତେବେଳେ ପ୍ରଥମ କିସ୍ତିର ପ୍ରଥମ ପର୍ଯ୍ୟାୟରେ ଟଙ୍କା ଦିଆଯାଇଥିଲା, ସେତେବେଳେ ପ୍ରାୟ 25 ଲକ୍ଷ ମହିଳାଙ୍କ ଆକାଉଣ୍ଟକୁ ଟଙ୍କା ଯାଇଥିଲା। ପରବର୍ତ୍ତୀ ସମୟରେ ଅନେକ ମଧ୍ୟ ଅଭିଯୋଗ କରିଥିଲେ ଯେ ଆମର ଆକାଉଣ୍ଟ ଠିକ୍ ଅଛି, ଆମେ ଆବେଦନ ଠିକ୍ କରିଛୁ, କିନ୍ତୁ ଟଙ୍କା ଆସିନାହିଁ। ତା ପରବର୍ତ୍ତୀ ସମୟରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଥିଲେ ଯେ ଡିସେମ୍ବର ସୁଦ୍ଧା ସମସ୍ତେ ଟଙ୍କା ପାଇବେ। ଏବଂ ଆଜି 9 ତାରିଖରେ ଯେତେବେଳେ ବାରିପଦାରେ କାର୍ଯ୍ୟକ୍ରମ ଥିଲା, ବାରିପଦାରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଯେଉଁ ଆବେଦନକାରୀ ରହିଛନ୍ତି, ହିତାଧିକାରୀ ରହିଛନ୍ତି, ସେମାନଙ୍କୁ ଟଙ୍କା ପଠାଇଛନ୍ତି। ଏବଂ କୁହାଯାଉଛି ସନ୍ଧ୍ୟା ସୁଦ୍ଧା 60 ଲକ୍ଷ ମହିଳା ଟଙ୍କା ପାଇଯିବେ। ଏବଂ ଆପଣ ମଧ୍ୟ ଚିତ୍ର ଦେଖୁଛନ୍ତି, ଗୋଟିଏ ପଟେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଯେତେବେଳେ ଶୁଭାରମ୍ଭ କରିଛନ୍ତି ଏବଂ ମହିଳାଙ୍କୁ ଟଙ୍କା ପଠାଇଛନ୍ତି, ଅନ୍ୟପଟେ ମହିଳାଙ୍କ ଆକାଉଣ୍ଟକୁ ଟଙ୍କାର ମେସେଜ ଯାଇଛି।
ମଞ୍ଚରେ ମୁଖ୍ୟମନ୍ତ୍ରୀଙ୍କ ଭାଷଣ ଶୁଭାରମ୍ଭ ହେଲା ସୁଭଦ୍ରା ଯୋଜନା, ଆଉ ଆକାଉଣ୍ଟ ହିତାଧିକାରୀଙ୍କ ଆକାଉଣ୍ଟକୁ ମଧ୍ୟ ଟଙ୍କା ଆସିବା ଆରମ୍ଭ ହୋଇଗଲା। ସେଭଳି ଜଣେ ହିତାଧିକାରୀ ଅଛନ୍ତି ଯାହାଙ୍କ ପାଖକୁ ଶୁଭାରମ୍ଭ ପରେ ଟଙ୍କା ପ୍ରଥମ କିସ୍ତିର ଯୋଉ ଦ୍ୱିତୀୟ ପର୍ଯ୍ୟାୟରେ ଯୋଉ ପ୍ରଥମ ଟଙ୍କା ରହିଛି ତାଙ୍କ ଆକାଉଣ୍ଟକୁ ମଧ୍ୟ ଆସିଛି। ଆମେ କଥା ହେବା। ଆଜ୍ଞା, କେତେବେଳେ ଟଙ୍କା ଆସିଲା?
ଆଜ୍ଞା?
କେତେବେଳେ ଟଙ୍କା ଆସିଲା?
ଏଇ 30 ମିନିଟ୍ ଆଗରୁ ଆସୁଛି।
ଯେତେବେଳେ ମୁଖ୍ୟମନ୍ତ୍ରୀ ଆରମ୍ଭ କଲେ ସାଙ୍ଗେ ସାଙ୍ଗେ ଟଙ୍କା ଆସିଲା?
ଆଜ୍ଞା।
କଣ ମେସେଜ ଆସିଲା ଆପଣଙ୍କ ପାଖକୁ?
ଯେ ସୁଭଦ୍ରା ପଇସା 5000 ଟଙ୍କା ଲାଗିଛି।
ଆଚ୍ଛା, ଆପଣ ଯେତେବେଳେ ମୁଖ୍ୟମନ୍ତ୍ରୀ ସାମ୍ନାରେ ଉଦ୍ଘାଟନ କଲେ ଆପଣଙ୍କ ପାଖକୁ ଟଙ୍କା ଆସିଲା, କିନ୍ତୁ ଖୁସି ଲାଗୁଛି ଯେ ସାମ୍ନାରେ ମୁଖ୍ୟମନ୍ତ୍ରୀ ଟଙ୍କା ବାଣ୍ଟୁଛନ୍ତି ଆଉ ଆପଣଙ୍କ ଆକାଉଣ୍ଟକୁ ଆସୁଛି?
ବହୁତ ଖୁସି ଲାଗୁଛି।
କେତେ ଖୁସି ଯେ ଏଇ ସୁଭଦ୍ରାକୁ ନେଇକି କଣ କରିବେ?
ସୁଭଦ୍ରାକୁ ନେଇକି ମୋର ଏଇ ସୁଭଦ୍ରା ଟଙ୍କାକୁ ନେଇକି ମୋ ଗୋଟେ ଶାଢ଼ୀ ଦୋକାନ ଅଛି, ମୁଁ ସେଇଠି ଲଗେଇବି ପଇସା।
ସୁଭଦ୍ରା କେତେ ହେଲ୍ପଫୁଲ ହବ ଯେ ଦୁର୍ଗା ଦଶହରା ଅଛି, ଦଶହରା ସମୟରେ ପଇସା ଆସିବ, ପୂର୍ବ ପୁଣି ଆଉ 6 ମାସ ପରେ ପୁଣି 5000 ପାଇବେ। ଏଇଭଳି ଯୋଉ ଟଙ୍କା, ଏ ଟଙ୍କା କେତେ ଆପଣଙ୍କୁ ସାହାଯ୍ୟ କରିବ, କେତେ ହେଲ୍ପ କରିବ?
ବହୁତ ହେଲ୍ପ କରିବେ।
ସୁଭଦ୍ରାର ଆଜି ଦ୍ୱିତୀୟ ପର୍ଯ୍ୟାୟରେ ଆପଣ ଆସିବେ ବୋଲି ପୂର୍ବରୁ ଜାଣିଥିଲେ ନା ଖାଲି ଗୋଟେ ଭାବୁଥିଲେ?
ମୁଁ ଜାଣିନଥିଲି ଯେ ମୋ ପଇସା ଆସିବ। ପ୍ରଥମ କିସ୍ତି ଆସିନଥିଲା, ବହୁତ ଆନାମନା ଭାବନା ମଧ୍ୟ ଆସୁଥିଲା ଆସିବ କି ନ ଆସିବ, ତ ଆସିଲା, ବହୁତ ଖୁସି ଲାଗୁଛି।
ଶୁଣୁଥିଲେ ଯାହା ପ୍ରତିକ୍ରିୟା ଯେ ଗୋଟେ ପଟେ କାର୍ଯ୍ୟକ୍ରମ ଚାଲିଛି ଏବଂ ଅନ୍ୟପଟେ ବେନିଫିସିଆରୀ ଆକାଉଣ୍ଟକୁ ଟଙ୍କା ଆସିବା ମଧ୍ୟ ଆରମ୍ଭ ହେଲା। ଆପଣଙ୍କୁ ଟଙ୍କା ଆସିଲାଣି?
ନା।
ଆସିନି ବର୍ତ୍ତମାନ ସୁଦ୍ଧା। ଆପଣଙ୍କୁ ଟଙ୍କା ଆସିଛି?
ହଁ, ପ୍ରଥମ କିସ୍ତିରେ ଆସିଛି।
ପ୍ରଥମ କିସ୍ତିରେ ଆପଣ ପାଇଯାଇଥିଲେ ଟଙ୍କା। ଦ୍ୱିତୀୟ ପର୍ଯ୍ୟାୟରେ ମାଉସୀ ଆପଣଙ୍କୁ ଟଙ୍କା ଆସିଛି କି ଦ୍ୱିତୀୟ ପର୍ଯ୍ୟାୟ?
ନା, ଦ୍ୱିତୀୟ ନା, ପ୍ରଥମ।
ପ୍ରଥମ କିସ୍ତିରେ ଆସିଲା। ଇଏ ହେଉଛନ୍ତି କିଛି ବେନିଫିସିଆରୀ ଯେଉଁମାନେ ପ୍ରଥମ କିସ୍ତିରେ ମଧ୍ୟ ଟଙ୍କା ପାଇଥିଲେ। ତା ଭିତରେ ଆମେ କଥା ହେଉଥିଲୁ ଯେଭଳି ମଧ୍ୟ ବେନିଫିସିଆରୀ ଅଛନ୍ତି ଯେଉଁମାନେ ବର୍ତ୍ତମାନ ଏଇ କାର୍ଯ୍ୟକ୍ରମରେ ଭାଗ ନେଉଥିବା ସମୟରେ ମଧ୍ୟ ତାଙ୍କ ଆକାଉଣ୍ଟକୁ ଟଙ୍କା ଆସିଛି। ଇଏ ହେଉଛି ସୁଭଦ୍ରାର ଦ୍ୱିତୀୟ ପର୍ଯ୍ୟାୟ କିସ୍ତି ଆରମ୍ଭ ହୋଇଛି ଏବଂ ଯାହା କୁହାଯାଇଥିଲା ଉପମୁଖ୍ୟମନ୍ତ୍ରୀଙ୍କ ପକ୍ଷରୁ ଯେ 12ଟା ବେଳେ ଆରମ୍ଭ ହେବ କାର୍ଯ୍ୟକ୍ରମ ଏବଂ 12ଟା ପରେ ସମସ୍ତଙ୍କ ଆକାଉଣ୍ଟ ଟଙ୍କା ଯିବ। ବ୍ୟାଙ୍କର ସର୍ଭର ପାଇଁ ହୁଏତ କିଛି ବିଳମ୍ବ ହୋଇପାରେ, କିନ୍ତୁ ଆମେ ଆଶା ରଖିବା ଯେ ସମସ୍ତଙ୍କୁ ସନ୍ଧ୍ୟା ସୁଦ୍ଧା ପ୍ରାୟତଃ ଯେଉଁମାନେ ମଧ୍ୟ ହିତାଧିକାରୀ ଯେଉଁମାନେ ଅଛନ୍ତି, ଚିହ୍ନଟ ହେଇଛନ୍ତି, ପ୍ରାୟ ସମସ୍ତଙ୍କ ଆକାଉଣ୍ଟକୁ ଟଙ୍କା ଯିବ। ମୟୂରଭଞ୍ଜରୁ କ୍ୟାମେରା ପର୍ସନ ଆଶିଷ ଦାସଙ୍କ ସହିତ ସତ୍ୟ ସେନାପତି, ନ୍ୟୁଜ୍ 18 ଓଡ଼ିଆ।
ଅନ୍ୟପଟେ ଦର୍ଶକ ବନ୍ଧୁ, ମଞ୍ଚରେ ପ୍ରଥମ ଓ 20ତମ ହିତାଧିକାରୀଙ୍କୁ ସମ୍ମାନିତ କରାଯାଇଛି। ମଞ୍ଚରେ ସମ୍ମାନିତ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପ୍ରଥମ ଆବେଦନକାରୀ ମହିଳା ହେଲେ ଉମାରାଣୀ ମହାନ୍ତି ଏବଂ 20ତମ ହିତାଧିକାରୀ ହେଲେ ଦୟାମଣି ଖୁଜୁର। ଆପଣ ଚିତ୍ର ମଧ୍ୟ ଟିଭି ସ୍କ୍ରିନ୍ରେ ଦେଖୁଛନ୍ତି, ଯେତେବେଳେ ସୁଭଦ୍ରା ଆବେଦନକାରୀ, ପ୍ରଥମ ଆବେଦନକାରୀ ଏବଂ 20ତମ ମହିଳା ଯିଏ ଆବେଦନ କରିଥିଲେ, ତାଙ୍କୁ ମଞ୍ଚରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସମ୍ବର୍ଦ୍ଧିତ କରିଛନ୍ତି, ସମ୍ମାନିତ କରିଛନ୍ତି। ମୋହନ ମାଝୀ ସମ୍ମାନିତ କରିଛନ୍ତି ଏବଂ ଆବେଦନକାରୀ, ପ୍ରଥମ ମହିଳା ଆବେଦନକାରୀ ଯିଏ ହେଉଛନ୍ତି ତାଙ୍କ ନାଁ ହେଉଛି ଉମାରାଣୀ ମହାନ୍ତି ଏବଂ 20ତମ ହିତାଧିକାରୀ ହେଲେ ଦୟାମଣି ଖଜୁର। ଏ ଦୁଇ ଜଣଙ୍କୁ ଆଜି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବାରିପଦାରେ ସମ୍ମାନିତ କରିଛନ୍ତି, ଯାହାର ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି। ଅର୍ଥାତ୍ ସୁଭଦ୍ରା ଯୋଜନା ଯେତେବେଳେ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଥିଲା, ସେହି ସମୟରେ ପ୍ରଥମ ଆବେଦନ କରିଥିବା ମହିଳାଙ୍କୁ ସମ୍ମାନିତ କରାଯାଇଛି। ତା ସହିତ ଏ ପ୍ରକ୍ରିୟା ଯେହେତୁ ଜାରି ରହିଛି, ବର୍ତ୍ତମାନ ସୁଦ୍ଧା କୁହାଯାଉଛି କୋଟିଏ 50 ଲକ୍ଷ ମହିଳା ଆବେଦନ କରିସାରିଲେଣି, କିନ୍ତୁ 20ତମ ମହିଳା ଯିଏ ଆବେଦନ କରିଛନ୍ତି ତାଙ୍କ ନାଁକୁ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ତା ସହିତ ତାଙ୍କୁ ମଞ୍ଚରେ ସମ୍ମାନିତ ମଧ୍ୟ କରାଯାଇଛି, ଯାହା ଚିତ୍ର ମଧ୍ୟ ଦେଖୁଛନ୍ତି। ବାରିପଦାରେ ଯେତେବେଳେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ ଟଙ୍କାର ଶୁଭାରମ୍ଭ ବେଳେ ଏଭଳି କିଛି ଚିତ୍ର ଦେଖିବାକୁ ମିଳିଥିଲା।
ସୁଭଦ୍ରା ଯୋଜନାରେ ଅର୍ଥ ପ୍ରଦାନ କରାଯାଇଛି। ଆ ଭିତରେ ବଡ଼ କଥା ହେଉଛି, ପୂର୍ବରୁ ଯେଉଁଭଳି ଉପମୁଖ୍ୟମନ୍ତ୍ରୀ ସୂଚନା ଦେଇଥିଲେ ଯେ ଯେଉଁ ସୁଭଦ୍ରା ଯୋଜନାର ପ୍ରଥମ ବେନିଫିସିଆରୀ ଯିଏ ହିତାଧିକାରୀ ଅଛନ୍ତି ଏବଂ 1 କୋଟିର ଯେଉଁ ହିତାଧିକାରୀ ଅଛନ୍ତି, ଉଭୟଙ୍କୁ ପୁରସ୍କୃତ କରିବେ ମୁଖ୍ୟମନ୍ତ୍ରୀ। ସେହି ପରିପ୍ରେକ୍ଷୀରେ ଆମ ପାଖରେ ଅଛନ୍ତି 1 ନମ୍ବର ହିତାଧିକାରୀ। ଯେତେବେଳେ 17 ସେପ୍ଟେମ୍ବରରେ କାର୍ଯ୍ୟକ୍ରମ ଆରମ୍ଭ କରାଗଲା, ସେତେବେଳେ ପ୍ରଥମେ ଯିଏ ହିତାଧିକାରୀ ରହିଥିଲେ ସିଏ ତାଙ୍କୁ ଆଜି ଡକାଯାଇଥିଲା ମଞ୍ଚ ଉପରେ, ତାକୁ ମୁଖ୍ୟମନ୍ତ୍ରୀ ପୁରସ୍କାର ମଧ୍ୟ କଲେ, ଦେଲେ ଏବଂ କଥା ମଧ୍ୟ ହେଲେ। ତେବେ କଣ କଥା ହେଲେ, କଣ ଆଲୋଚନା ରହିଥିଲା ସମ୍ପର୍କରେ ଆଲୋଚନା କରିବା। ପ୍ରଥମେ ମ୍ୟାଡାମ, ଆପଣ କେବେ ଆପ୍ଲାଏ କରିଥିଲେ ଆଉ କେବେ ଆପଣଙ୍କୁ ଖବର ଗଲା ଯେ ଆପଣ ପ୍ରଥମ ବେନିଫିସିଆରୀ? ଆପଣ ଜାଣିଲେ, ଆପଣ ପୂର୍ବରୁ ଜାଣିଥିଲେ ଆପଣ ପ୍ରଥମ ବେନିଫିସିଆରୀ?
ଆଜ୍ଞା।
କେମିତି ଜାଣିଥିଲେ କଣ?
ମୋର ପ୍ରଥମ ଆସିଥିଲା, ଆମ ବ୍ଲକକୁ ନାଁ ଆସିଥିଲା, ତା ଦେହରେ ଆମର 20 ଜଣଙ୍କ ନାଁ ଭିତରେ ମୋ ନାଁଟା ଥିଲା। ମୁଁ ଜାଣିଥିଲି, ପ୍ରଥମ ମୁଁ ଆପ୍ଲାଏ କରିଥିଲି, ମାନେ ମୋ ଫର୍ମ ନେଇକି ଇଏ କରିଥିଲି, ମୁଁ ଜାଣିଥିଲି।
ମ୍ୟାଡାମ, ଆପଣ ବ୍ଲକରେ ଜାଣିଥିଲେ, କିନ୍ତୁ ରାଜ୍ୟରେ ଆପଣ ପ୍ରଥମ ହେବେ ବୋଲି ଏକଥା ଧାରଣା ଥିଲା ଆପଣଙ୍କୁ? କେବେ ଗଲା ଆପଣଙ୍କୁ ଏବେ ଖବର ଗଲା?
3-4 ଦିନ ତଳେ ଫୋନ୍ ଯାଇଥିଲା, ଆମ ସିଡିପିଓଙ୍କର ଫୋନ୍ ଯାଇଥିଲା ଯେ ଆପଣ ପ୍ରଥମ ବେନିଫିସିଆରୀ ବୋଲି ଆପଣ ଯିବାକୁ ପଡ଼ିବ।
ରାଜ୍ୟରେ ଯେତେବେଳେ ପ୍ରଥମ ହିତାଧିକାରୀ ଆପଣ ଶୁଣିଲେ, ସାରା ରାଜ୍ୟରେ ଏତେ ମହିଳା କୋଟିଏ ଟପିଲେଣି, ତା ଭିତରେ ଆପଣ ହଉଛନ୍ତି 1 ନମ୍ବର, ଜାଣିଲେ କେମିତି ଲାଗିଲା ଆଜ୍ଞା, କେମିତି ଅନୁଭବ ହେଲା?
ଖୁସି ଲାଗିଲା, କିନ୍ତୁ ଦୁଃଖ ବି ଥିଲା ମନ ଭିତରେ, ଯେହେତୁ ମୋର 16 ବର୍ଷର ପୁଅ ମାସେ ହେଲା ହରେଇଛି। ମୁଖ୍ୟମନ୍ତ୍ରୀକି ବି ଜଣେଇଛି ମୋର ପୋଷ୍ଟମର୍ଟମ ରିପୋର୍ଟଟା।
ବିଲକୁଲ ବିଲକୁଲ ମ୍ୟାଡାମ, ସେଇ କଥା ଆସିବେ। ଆପଣଙ୍କୁ ଡକାଗଲା ଏଇ କାର୍ଯ୍ୟକ୍ରମ ପାଇଁ, ଆପଣ ଆଜି ଆସିଲେ, ମଞ୍ଚକୁ ଡକା ହେଲା, କଣ ଆଲୋଚନା ହେଲା, ମୁଖ୍ୟମନ୍ତ୍ରୀ କଣ କହିଲେ, କଣ ଆପଣଙ୍କୁ ଦେଲେ?
କହିଲେ, ଦେଲେ କିଟ୍, କଣ ଗିଫ୍ଟ ଦେଇଛନ୍ତି। ମୁଁ ବି ଜଣେଇଛି ଯେ ଆଉ ମୋ ପୁଅର ମାନେ ଇଏ ଆସିପାରୁନି, ପୋଷ୍ଟମର୍ଟମ ରିପୋର୍ଟଟା ଦେଇନାହାନ୍ତି। ସାର୍ କହିଲେ ଜଣେଇବେ ବୋଲି। ମାସେ ହେଇଗଲାଣି ମୋ ପୁଅର ଡେଥ୍ ହବାର, ଏପର୍ଯ୍ୟନ୍ତ ପୋଷ୍ଟମର୍ଟମ ରିପୋର୍ଟ ଦଉନାହାନ୍ତି।
ଆପଣ ଏଇ ଯୋଉ ସୁଭଦ୍ରା ଟଙ୍କା ନେଇ କଣ କରିବେ ବୋଲି ଯୋଜନା ଅଛି?
ମୁଁ ପାର୍ଲର ବି ଅଛି ଆଗରୁ, ତାର ଦେହରେ ପ୍ରଡକ୍ଟ ପାଇଁ ଲଗେଇଛି। ଆଉ ମୁଁ ବି ଆଗକୁ ପିଲାଙ୍କୁ ବି ଟ୍ରେନିଂ ଦଉଛି, ମାଗଣା ଶିଖଉଛି ବି।
ଆପଣ ପାର୍ଲର ଯୋଉ କିଛି ପାର୍ଲର ସାମଗ୍ରୀ ମଧ୍ୟ ଦେଇଛନ୍ତି ଆପଣଙ୍କୁ, ଆଉ ଯୋଉ କଥା କହିଲେ ଆପଣଙ୍କର କିଛି ଅଭିଯୋଗ ମଧ୍ୟ ଥିଲା, ମୁଖ୍ୟମନ୍ତ୍ରୀ ଆଶ୍ୱାସନା ଦେଲେ?
ଆଜ୍ଞା, କହିଛନ୍ତି, ମୁଁ ଗଲା ପରେ କଥା ହେବି ବୋଲି କହିଛନ୍ତି।
ସୁଭଦ୍ରା ଯୋଜନାକୁ ନେଇକି ମ୍ୟାଡାମ କଣ ଦେଖୁଛନ୍ତି, ଆପଣଙ୍କ ଧାରଣା କଣ ଯେ ଇଏ ଗୋଟେ ଯୋଜନା ଏମିତି କରାଗଲା, ଟଙ୍କା କିଛି ଲୋକଙ୍କୁ ସାହାଯ୍ୟ ମଧ୍ୟ କରାଯାଉଛି, ତା ଭିତରେ ଯୋଉ କିଛି ଲୋକ ମଧ୍ୟ ସିଧାସଳଖ ଆସି ମୁଖ୍ୟମନ୍ତ୍ରୀ ଭେଟି ପାରୁଛନ୍ତି, ଯୋଉ ଆପଣ ଅଭିଯୋଗ କଥା କହିଲେ ଜଣେଇ ପାରୁଛନ୍ତି, ଇଏ ଗୋଟେ ଯୋଉ ଫ୍ଲାଗସିପ୍ ପ୍ରୋଗ୍ରାମ ଭାବୁଛନ୍ତି ସଫଳ ହଉଛି ବୋଲି?
ଆଜ୍ଞା, ସଫଳ ହଉଛି।
ଶୁଣୁଥିଲେ ଯାହା ଇଏ ହେଉଛନ୍ତି ପ୍ରଥମ ହିତାଧିକାରୀ, ସାରା ରାଜ୍ୟର ପ୍ରଥମ ହିତାଧିକାରୀ ଯିଏକି ସୁଭଦ୍ରା ଯୋଜନାରେ ଆଜି ଆସିଥିଲେ, ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି, ତାଙ୍କର କିଛି ଆବଶ୍ୟକତା ଥିଲା, ଅଭିଯୋଗ ଥିଲା, ସେ ସମ୍ବନ୍ଧରେ ଜଣେଇଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କ ପକ୍ଷରୁ ତାଙ୍କୁ ମଧ୍ୟ ପୁରସ୍କାର ମଧ୍ୟ ଦିଆଯାଇଛି। ଆପଣ ଶୁଣୁଥିଲେ ଯାହା ତାଙ୍କର ପ୍ରତିକ୍ରିୟା ମଧ୍ୟ ରହିଥିଲା। ଏବଂ ଇଏ ହେଉଛି ଆମେ କହିପାରିବା ଯେ ଦ୍ୱିତୀୟ ପର୍ଯ୍ୟାୟ, ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟର ଯେଉଁ ଅର୍ଥ ବଣ୍ଟନ ହେଉଛି, ଆଉ ଏଇ ସେ ଟଙ୍କା ବଣ୍ଟନ ଭିତରେ ଯେଉଁ କାର୍ଯ୍ୟକ୍ରମ ଆୟୋଜିତ ଥିଲା, ଏଇ କାର୍ଯ୍ୟକ୍ରମ ଭିତରେ ଆମେ ଯାହା ମଧ୍ୟ ଚିତ୍ର ଦେଖାଉଥିଲେ, ଯାହା ମଧ୍ୟ କଥା ହଉଥିଲେ, ସାରା ରାଜ୍ୟରେ 1 କୋଟିରୁ ଅଧିକ ଯୋଉ ରହିଥିଲେ ମହିଳା ବର୍ତ୍ତମାନ ସୁଦ୍ଧା ଆବେଦନ କରିସାରିଲେଣି। କିନ୍ତୁ ତା ଭିତରେ ବି ଯଦି ଆପଣ ଦେଖିବେ, ଏଥିରେ ଯୋଉ ପ୍ରଥମ ମହିଳା ଯିଏ ରହିଥିଲେ, ପ୍ରଥମ ମହିଳା ଯିଏ ଆବେଦନ କରିଥିଲେ ତାଙ୍କୁ ଡକାଇଲେ। ଆମେ ଆଉ ଟିକେ ମଧ୍ୟ କଥା ହେବା। ଇଏ ଆଉ ଜଣେ ମଧ୍ୟ ମହିଳା ଅଛନ୍ତି, ଆପଣ ଦେଖିପାରୁଥିବେ, ତାଙ୍କୁ ମଧ୍ୟ ପୁରସ୍କାର ଦିଆଯାଇଛି। ଏଇଥିପାଇଁ ଦିଆଯାଇଛି, ଇଏ ହଉଛନ୍ତି 1 କୋଟି, 1 କୋଟି ଯୋଉ ନମ୍ବର ପହଞ୍ଚିଲା ରାଜ୍ୟର ଏଇ ଯୋଉ ଫ୍ଲାଗସିପ୍ ପ୍ରୋଗ୍ରାମ ଟାର୍ଗେଟ ପୂର୍ବରୁ ସଫଳ ହେଲା, ଏଇ 1 କୋଟି ଯୋଉ ନମ୍ବର ପହଞ୍ଚିଲା, ସେଇ ନମ୍ବରରେ ଯୋଉ କୋଟିଏ ନମ୍ବରରେ ଯିଏ ଆବେଦନ କରିଥିଲେ ସେ ମହିଳା ମଧ୍ୟ ରହିଛନ୍ତି, ଯାହା ତାଙ୍କୁ ମଧ୍ୟ ଆଜି ଡକାଯାଇଥିଲା, ତାଙ୍କୁ ମଧ୍ୟ ପୁରସ୍କାର ଦିଆଯାଇଛି ମୁଖ୍ୟମନ୍ତ୍ରୀଙ୍କ ପକ୍ଷରୁ ଗୋଟେ ବ୍ୟାଗ। ଆପଣ ଦେଖିପାରୁଥିବେ ଟର୍ଚ୍ଚ, ଏ ଟର୍ଚ୍ଚ ମଧ୍ୟ ଆପଣ ମଞ୍ଚରେ ଦେଖିଥିବେ, ଯୋଉଠିକି ସିଏ ମଧ୍ୟ ଜଳାଉଥିଲେ, ମୁଖ୍ୟମନ୍ତ୍ରୀଙ୍କ ସହ କଥା ହଉଥିଲେ, ମୁଖ୍ୟମନ୍ତ୍ରୀ ନିଜେ ସେ ଟର୍ଚ୍ଚ ବାହାର କରି ଦିଆଯାଇଥିଲେ। ଏଇ ଟର୍ଚ୍ଚ ମଧ୍ୟ ଆପଣ ଦେଖୁଥିବେ ଏବଂ ତା ସହିତ ବିଭିନ୍ନ ଅନ୍ୟାନ୍ୟ ସାମଗ୍ରୀ ମଧ୍ୟ ରହିଛି, ଜୋତା ମଧ୍ୟ ରହିଛି, ଆପଣ ଦେଖୁଛନ୍ତି ଯେ ଜୋତା ରହିଛି, ଟର୍ଚ୍ଚ ରହିଛି ଏବଂ ଯଦି ଆମେ ଦେଖିବା ଯେ ଅନେକ ପ୍ରକାର ତାଙ୍କୁ ଉପହାର ଦିଆଯାଇଛି। ତା ଭିତରେ ଆପଣ ଦେଖୁଥିବେ ଅନେକ ସାବୁନ ରହିଛି, ଏକ ପାଣି ବୋଟଲ, ସୁଭଦ୍ରାର ପାଣି ବୋଟଲ ମଧ୍ୟ ରହିଥିବାର ଦେଖିବାକୁ ମିଳୁଛି। ତେଣୁ ବିଭିନ୍ନ ପ୍ରକାର ଆପଣ ଦେଖୁଥିବେ ଇଏ ହେଉଛି ସାବୁନ ରହିଛି, ଯେଉଁଭଳି ଭାବରେ ତାଙ୍କୁ ଦିଆଯାଇଛି। ଆପଣ ଦେଖୁଥିବେ ଇଏ ମଧ୍ୟ ପାଣି ବୋଟଲ, ଏକ ପାଣି ବୋଟଲ ସୁଭଦ୍ରାର ଲୋଗୋ ଲାଗିଥିବା ପାଣି ବୋଟଲ ରହିଛି। ଆପଣ ଦେଖୁଥିବେ ଏଇ ପ୍ୟାକେଟ ଉପରେ ସୁଭଦ୍ରାର ଲୋଗୋ ମଧ୍ୟ ଲଗାଯାଇଛି ଏବଂ ତାଙ୍କୁ ପାଣି ବୋଟଲ ମଧ୍ୟ ଉପହାର ଦିଆଯାଇଛି, ବ୍ୟାଗ ଦିଆଯାଇଛି। ଇଏ ହେଉଛି ଚିତ୍ର। ଇଏ ହେଉଛନ୍ତି କୋଟିଏ ନମ୍ବରର ବେନିଫିସିଆରୀ, ଯିଏ ଯାହାଙ୍କୁ ଆଜି ମଧ୍ୟ ଡକାଯାଇଥିଲା, ତାଙ୍କୁ ମଧ୍ୟ ଦିଆଯାଇଛି ଉପହାର। ଟିକେ ଆମେ ମଧ୍ୟ ତାଙ୍କୁ କଥା ହେବା।
धान काटे लेगमु पानी बहुत बड़ा भाई मन मुरुक सहायता कइरो मुरुक दई। हाँ।
ଶୁଣୁଥିଲେ ଯାହା ଯଦି ବା ସେ କେତେ ଖୁସି ମୁଖ୍ୟମନ୍ତ୍ରୀ ଭେଟିଲେ?
हाँ, मुरुक खुशी, मुरुक खुशी, मुरुक बेस इलाई।
କଣ ପାଇଁ ଦେଲେ ଆପଣଙ୍କୁ, କଣ କହିଲେ?
କଣ କହିଲେ?
ଉପରେ ଯୋଉ ମଞ୍ଚରେ କହିଲେ, ଟର୍ଚ୍ଚ ଜଳଉଥିଲେ ଆପଣ ସିଏମଙ୍କ ସହ, ମୁଖ୍ୟମନ୍ତ୍ରୀ ସହ, କଣ କହୁଥିଲେ ଆପଣଙ୍କୁ?
ଅଧିକାରରେ।
ଦେଖନ୍ତୁ, ଯାହା ମଧ୍ୟ ଆପଣଙ୍କ ବୟସ କେତେ ହବ?
ବୟସ ନିଜ ବୁଝନ୍।
କେତେ ବୟସ ହବ ମାଉସୀ ଆପଣଙ୍କର?
ମୋର ବୟସ 7 साल में ଷଠିଆନି ପହଞ୍ଚେ।
କୋଉଠି ଘର ଆପଣଙ୍କର କୋଉଠି?
ମୋ ଘରେ ନୂଆ ଗାଁ, ନୂଆ ଗାଁ ବ୍ଲକ, ନୂଆ ଗାଁ ଘର, ନୂଆ ଗାଁ, ହଁ।
ଶୁଣୁଥିଲେ ଯାହା ତାଙ୍କର ପ୍ରତିକ୍ରିୟା ଥିଲା। ଯଦି ବା ସେ ଠିକ ଭାବରେ ଓଡ଼ିଆ ବୁଝି ପାରୁନାହାନ୍ତି, କିନ୍ତୁ ତାପରେ ବି ତାଙ୍କୁ ଡକା ଯାଇଥିଲା, ଯେହେତୁ ସେ 1 କୋଟି ର ଯୋଉ କୋଟିଏ ନମ୍ବର ବେନିଫିସିଆରୀ ଅଛନ୍ତି, ତାଙ୍କୁ ମଧ୍ୟ ଡକା ହେଇଥିଲା। ଇଏ ହେଉଛି ସୁଭଦ୍ରା ଯୋଜନାର ଆମେ ସିଧାସଳଖ ଏକ୍ସକ୍ଲୁସିଭଲି ଦୁଇ ଜଣଙ୍କ ସହ କଥା ହେଲୁ, ଯିଏ ହେଉଛନ୍ତି ପ୍ରଥମ ବେନିଫିସିଆରୀ ଏବଂ ଯିଏ ହେଉଛନ୍ତି 1 କୋଟିର ବେନିଫିସିଆରୀ। ଉଭୟ ଆଜି ପୁରସ୍କୃତ ହୋଇଛନ୍ତି, ତା ସହିତ ତାଙ୍କର କିସ୍ତି ଟଙ୍କା ମଧ୍ୟ ପାଇଛନ୍ତି। ମୟୂରଭଞ୍ଜରୁ କ୍ୟାମେରା ପର୍ସନ ଆଶିଷ ଦାସଙ୍କ ସହିତ ସତୀଶ ସେନାପତି, ନ୍ୟୁଜ୍ 18 ଓଡ଼ିଆ।